ମୁଁ କ'ଣ କହୁଥିଲି କି ନା? ଆରେ, କ'ଣ ହେଲା ଏମିତି? କ'ଣ ଅଣ୍ଟା ଧରିଲେଣି?
ଚାଷୀଙ୍କ ସମସ୍ୟା ନାହିଁ, ମୁଁ ଆପଣଙ୍କ ଘରକୁ ଆସିଲା ବେଳକୁ ଆପଣଙ୍କ ଘରେ ମୋ ସମସ୍ୟା ବାହାରିଲା। ଆଜ୍ଞା, ଯାହା ଘରେ ଆମ୍ବ ଗଛ ତାର ଦେଖିବେ ନିହାତି ଅଣ୍ଟା ସମସ୍ୟା ଥିବ।
ଆରେ, ଆମ୍ବ ଗଛ ଯାହା ବାଡ଼ିରେ ତାର ଯେ ଅଣ୍ଟା ଧରିବ, ଆମ କୃଷି ବିଜ୍ଞାନରେ ତ କୋଉଠି ଏଟା ଲେଖା ହେଇନି।
ନାଇଁ ଆଜ୍ଞା।
ଆପଣ ଏ ବୟସରେ କାହିଁକି ଆମ୍ବ ଗଛରେ ଚଢୁଥିଲେ?
ମୁଁ ଆଜ୍ଞା ଦେଖାଯାଉଛି ଆମ୍ବ ଗଛ ଚଢ଼ିଲା ଭଳିଆ?
ଆଉ ଅଣ୍ଟା କେମିତି ଧରିଲା ତାହେଲେ?
ସେଇଟା ପଚାରୁନାହାନ୍ତି କେମିତି ହେଲେ, ମୁଁ ବୁଝେଇ ଦେଉଛି ଆପଣ ଦେଖନ୍ତୁ। ଆମ ବାଡ଼ିରେ ଆଜ୍ଞା, ଘର ପଛପଟେ ଦୁଇଟା ବଡ଼ ବଡ଼ ଆମ୍ବ ଗଛ। ଆଜ୍ଞା, ସେ ଚଟାଣରେ ଏ ବର୍ଷ ଦେଖି, ଏ ବର୍ଷ ଆଜ୍ଞା ମୁଁ ସଫା କଥା କହିଦେଉଛି, ଆପଣ ଆମ୍ବ ଗୋଟେ କି ପାଇବେନି, ଦୋଳ ବିମାନରେ ଆମ୍ବ ଛୁଇଁ ପାରିବେ ନାହିଁ।
କାହିଁକି?
କାରଣ ଏ ତ ଓଳା ସବୁ ପୋଡ଼ିକି ତଳେ ପଡ଼ିଛି। ତାପରେ ସେ କଥା ହେଉଛି ଆଜ୍ଞା କ'ଣ କି, ଏ ଯେଉଁ ମହୁ ଝରେନି କି ଆମ୍ବ ଗଛରେ, ସେଗୁଡ଼ା ସବୁ ସେ ମାନେ ପୋଡ଼ା ବଉଳ ସହିତ ମିଶି ପୁରା ନେସି ଯାଇଛି ଆଜ୍ଞା। ସେ ଝାଡ଼ୁ ମାରିଲେ ବି ଉଠୁନି, ଧରିଦେଲା ଅଣ୍ଟାଟା ମୋର ମୋ ସ୍ତ୍ରୀ ଦୁଇଟା ଯାକ।
ଓ, ଝାଡ଼ୁ ମାରି ମାରି ଅଣ୍ଟା ଏମିତି ଧରିଛି ତାହେଲେ।
ଏଥର କ'ଣ ଆଜ୍ଞା, ଏ କ'ଣ ଆମ୍ବ ପାଇବା ନା ପାଇବାନି ଏଥର?
ମିଳିବ।
ମିଳିବ?
ମିଳିବ। ତେଣୁ କ'ଣ ହେଉଛି, ଆପଣ ଯେଉଁଟା କହିଲେ ଯେଉଁ ସମସ୍ୟାଟା, ମୁଁ ଜାଣୁଛି ଇଏ ହେଉଛି ଆମ୍ବ ଡାହାଣୀ ଯୋଗୁଁ ଯେଉଁ ବଉଳ ପୋଡ଼ା ରୋଗଟି ଆପଣଙ୍କର ହେଇଛି। ସେ କ'ଣ ହୁଏ, ଏ ଆମ୍ବ ଡାହାଣୀ ଗୁଡ଼ାକ ସବୁ ଗଛ ବକଳର ଯେଉଁ ଫାଟି ଫାଟି ଯାଇଥିବ ଗଣ୍ଡିରେ, ସେ ବର୍ଷା ଦିନେ ସେଇଥିରେ ଲୁଚିକିରି ଥାଆନ୍ତି। ତାପରେ ବର୍ଷା ଛାଡ଼ିଗଲା ପରେ ସେମାନେ ପତ୍ରକୁ ଉଠିବେ, କଅଁଳ ପତ୍ରରୁ ରସ ଶୋଷି ଖାଇବେ। ଆଉ ଠିକ୍ ଯେତେବେଳେ ବଉଳ ଆସେ, ସେମାନେ ବହୁତ ସଂଖ୍ୟାରେ ବଢ଼ିଯାଆନ୍ତି। ତ ପ୍ରଥମ ଯେତେବେଳେ ବଉଳ ଆସୁଛି, ସେ ବଉଳ ଗୁଡ଼ାକ କଅଁଳ, ସେଥିରେ ସେମାନେ ଶହ ଶହ ସଂଖ୍ୟାରେ ରହିକରି ଏତେ ରସ ଶୋଷି ଖାଇବେ, ତା ଦେହରୁ ପ୍ରାୟ 90ରୁ 95 ଭାଗ ଝାଡ଼ା ଆକାରରେ ତ୍ୟାଗ କରିଦିଅନ୍ତି, ମଳ ତ୍ୟାଗ କରନ୍ତି, ଯେଉଁଟାକୁ ଆମେ ମଧୁ ଶିଶିର କହୁଛୁ। ଆପଣ ବି କହୁଥିଲେ ଏଇକ୍ଷଣା ଅଠା ଅଠା ହେଇଯାଉଛି।
ସେଇଟା ତାଙ୍କ ଝାଡ଼ା?
ଆଜ୍ଞା।
ମଧୁଟା ମଧୁ ନୁହଁ?
ସେଇଟା ମିଠା ଟିକେ ତା ଅଂଶ ଥାଏ ଏବଂ ଟିକେ ଆମିନୋ ଏସିଡ୍ ଥାଏ। ତେଣୁ ସେଥିରେ ସେ ଯେତେବେଳେ ପତ୍ର ଉପରେ ପଡ଼େ, ଦେଖିବେ ପତ୍ର ଉପରେ ଗୋଟେ କଳା ଫିମ୍ପି ମାଡ଼ିଯାଏ। ଏବେ ଦେଖୁଥିବେ ଆପଣଙ୍କ ଆମ୍ବ ପତ୍ର ଗୁଡ଼ା ସବୁ କଳା।
ହଁ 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 ହଁ
ଆଉ ଏଇ ଯେଉଁ ବଉଳରୁ ଏତେ ରସ ଶୋଷି ଖାଇଲା ବେଳୁ ସେଥିରେ ଚଣା ନ ଧରିକିରି ବଉଳଟି ଯେଉଁ ଝୁରଝୁରା ହେଇକିରି ତଳେ କଳା ହେଇକିରି ପଡ଼ିଯାଏ।
ୟାର କ'ଣ ପ୍ରତିକାର ଅଛି ଆଜ୍ଞା ନା ଆମ ଏମିତି ସବୁ ବର୍ଷ?
ପ୍ରତିକାର ଅଛି।
ନାଇଁ ନାଇଁ ନାଇଁ, କୁହନ୍ତୁ ଆଜ୍ଞା।
ଆପଣ କ'ଣ କରିବେ, ପ୍ରଥମରୁ ଯେତେବେଳେ ବର୍ଷା ଛାଡ଼ି ଯାଉଛି, ଆମ୍ବ ବଗିଚାଟାକୁ ସଫାସୁତୁରା କରିଦେବେ। ଟିକେ ଚାଷ କରିଦେଇକିରି ଦୁଇ ଗଛ ଭିତରେ ଯେଉଁ ଖାଲି ସ୍ଥାନ ରହୁଛି ସେଗୁଡ଼ା ସବୁ ଚାଷ କରିଦେବେ। ଅଳିଆ ଆବର୍ଜନା ଯେଉଁ ଅନ୍ୟାନ୍ୟ ଗଛ ରହିବ ନାହିଁ। ଦ୍ୱିତୀୟରେ କ'ଣ କରିବେ, ଠିକ୍ ବଉଳ ଯେତେବେଳେ ଆରମ୍ଭ ହେଉଛି ସେଇ ସମୟରେ ଗଛରେ ଇମିଡ଼ାକ୍ଲୋପ୍ରିଡ଼ ନାମକ ଗୋଟିଏ ଔଷଧ ଅଛି। 17.8 SLରେ ମିଳୁଛି। ସେଥିରୁ ମାତ୍ର 0.3 ମିଲିଲିଟର ବା 3 ଲିଟର ପାଣିରେ 1 ମିଲିଲିଟର ଦେଇକରି ଗୋଟେ ସିଞ୍ଚନ କରିଦେବେ, ସ୍ପ୍ରେ କରିଦେବେ ଆମ୍ବ ଗଛ ବଉଳ ଉପରେ।
ପୁରା ଗଛଟାକୁ?
ଆଜ୍ଞା, ସେଇଟା କରିବାକୁ ପଡ଼ିବ। ଆମର ଆଜିକାଲି ଭଲ ସ୍ପ୍ରେୟର ସବୁ ବାହାରିଲାଣି, ଯେଉଁଟା ଗଛ ଉପରକୁ ବି 30-40 ଫୁଟ ପର୍ଯ୍ୟନ୍ତ ସେଟାକୁ ମାରି ପକେଇ ସେ ପୁରା ଭିଜେଇ ଦେବେ ଆପଣ। ସେଇଟା ଦେଇଦେଲେ ଏଇ ଯେତେବେଳେ ଗଛ ଉପରେ କରୁଛନ୍ତି, ଟିକେ ସେ ଯେଉଁ ଗଣ୍ଡିରେ ବି ଟିକେ ଲୁଚିକି ଥିବେ, ସେ ବି ମରିଯିବେ।
ଗଣ୍ଡିରେ କି? ସେ ଯୋଉ ଲୁଚିକି ଥିବେ। ମଲେ ଆଉ କଣ? ହଁ ହଁ ହଁ
ତାପର ଦ୍ୱିତୀୟ ଅବସ୍ଥା ହେଉଛି କେତେବେଳେ, ଯେତେବେଳେ ଚଣା ଛୋଟ ଛୋଟ ଧରୁଛି। ଚଣା ଯେତେବେଳେ ଛୋଟ ଧରୁଛି, ସେ ସମୟରେ ମଧ୍ୟ ଆଉ ଥରେ ଗୋଟିଏ ସ୍ପ୍ରେ ଦେବାକୁ ପଡ଼ିବ। ସେଇଟା କିନ୍ତୁ ଇମିଡ଼ାକ୍ଲୋପ୍ରିଡ଼କି ବଦଳେଇ ଦେଇକରି ଆପଣ ଆଉ ଗୋଟିଏ ଔଷଧ ଆପଣ ଜାଣିଛନ୍ତି, ସେଇଟା ଥାୟାମେଥୋକ୍ଜାମ୍ 25 WG ନାଁରେ ମିଳୁଛି।
ପାଉଡରଟା।
ସେଇଟା ମାତ୍ର 0.2 ଗ୍ରାମ ବା ପ୍ରତି 5 ଲିଟର ପାଣିରେ 1 ଗ୍ରାମ ଔଷଧ ମିଶେଇକି ତାକୁ ସିଞ୍ଚନ କରିଦେବେ। ନହେଲେ ଆଉ ଗୋଟେ ଔଷଧ ମିଳୁଛି, ତା ନାଁ ହେଉଛି ଏସିଫେଟ୍।
ଏସିଫେଟ୍।
ଏସିଫେଟ୍ 75 WPରେ ମିଳୁଛି। ସେଇଟାକୁ 1.5 ଗ୍ରାମ ପ୍ରତି ଲିଟର ପିଛା ପାଣିରେ ମିଶେଇକି ତାକୁ ସିଞ୍ଚନ କରିଦେବେ। ଏତିକି କରିଦେଲେ ଆମ୍ବ ଡାହାଣୀ ଯଦି ଜବତ ହେଇଗଲେ ବା ଦମନ ହେଇଗଲେ, ଇଏ ଆପଣଙ୍କର ବଉଳ ପଡ଼ିବ ନାହିଁ, ଚଣା ଅଧିକ ରହିବ। କିନ୍ତୁ ଗୋଟିଏ କଥା ନାନା ଅନୁରୋଧ, ଯେତେବେଳେ ଦେଖିବେ ଆମ୍ବ ଗଛରେ ଅଧା ଅଧି ବଉଳ ଆସିଗଲାଣି, ସେ ସମୟରେ କୌଣସି କୀଟନାଶକ, ରାସାୟନିକ କୀଟନାଶକ ଔଷଧ ସିଞ୍ଚନ କରିବେ ନାହିଁ। କାରଣ ସେ ସମୟରେ ଯଦି କରିବେ ତାହେଲେ
ବଉଳଟା ଆମ ଚଣାଟା ପାଇବାନି।
ନାଇଁ, ପରାଗ ସଙ୍ଗମଟା ବାଧାପ୍ରାପ୍ତ ହେବ। ସେ ବିଷରେ ପରାଗ ସଙ୍ଗମକାରୀ କୀଟ ମରିଯିବେ, ଆପଣଙ୍କର ଆଉ ଚଣା ହେବ ନା ଆପଣ ଆଉ ଦୋଳ ବିମାନରେ ଦେଇପାରିବେ?
ନାଇଁ ନାଇଁ ଆଜ୍ଞା, ଇଏ ଆମର
ସେଇଟାକୁ ମନେ ରଖିଥିବେ। ଦ୍ୱିତୀୟ ଆଉ ଗୋଟେ ଜିନିଷ ବି ମୁଁ କହିବାକୁ ଚାହୁଁଛି, ସେଇଟା ହେଲା ଆମର ସଂଶ୍ଳିଷ୍ଟ ପାଇରେଥ୍ରଏଡ୍ ଗୋଷ୍ଠୀର ଔଷଧ, ଯେମିତି ଡେଲ୍ଟାମେଥ୍ରିନ୍ ହେଲା, ସାଇପରମେଥ୍ରିନ୍ ହେଲା କି ଆପଣ ଲାମ୍ଡା ସାଇହାଲୋଥ୍ରିନ୍ ହେଲା, ଏଗୁଡ଼ାକ ଯେତେବେଳେ ଆମର ଅଧା ଅଧି ବଉଳ ହେଇଯାଇଛି ଗଛରେ, ସେ ସମୟରେ ପ୍ରୟୋଗ କରିବା ଅନୁଚିତ। ଆଉ କ'ଣ କରିବେ ନା, କୁହୁଡ଼ିଆ ପାଗ ଆମର ହୁଏ। ତ ଯେତେବେଳେ ଏଇ କୁହୁଡ଼ି ହେଉଛି, ଦେଖିବେ ଆମ୍ବ ଗଛ ମାନେ ଅଛି ମାନେ ସେ ପତ୍ର ଝଡ଼ା ତା ତଳେ ଦେଉଥିବ। ସେ ପତ୍ର ଗୁଡ଼ିକ ସବୁ ଝାଡ଼ୁ ଟିକେ ମାରିଦେଇକିରି ସଂଗ୍ରହ କରି ଗଛ ଯେଉଁ ମୂଳ ପାଖାପାଖି ଅଞ୍ଚଳରେ ଟିକେ ଧୂଆଁ ଦେଇଦେବେ ସକାଳୁ।
ଦେଇଦେଲେ କ'ଣ, ଗଛ ଗଣ୍ଡିରେ ଯେଉଁଗୁଡ଼ାକ ସବୁ ଥିବେ ସେଗୁଡ଼ିକ ଗଳି ପଡ଼ିକିରି ସେ ମରିବେ ଏବଂ ପତ୍ରରେ ଯେଉଁଗୁଡ଼ା ଉପରେ ବି ଥାଆନ୍ତି, ସେ ଯେଉଁ ପତ୍ର ଡିଆଁ ପୋକ, ଧୂଆଁ ତାଙ୍କୁ ବାଏ।
ଧୂଆଁ ବାଇ ତାଙ୍କୁ,
ଏଇଭଳି କଲେ ଦେଖିବେ ଆପଣଙ୍କର ବଉଳ ବି ରହିବ, ସେଥିରେ ଚଣା ଧରିବ ଏବଂ ଆମ୍ବ ବି ହେବ।
ଯାହା ଗୋଟେ ଆଜ୍ଞା ଭଲ କଥାଟି କହିଲେ, ଅଣ୍ଟା ବଥାଟା ଆସିଲାରୁ ସିନା ଗୋଟେ ଏଡ଼େ ବଡ଼ କଥାଟା ଆପଣ କହିଲେ। ଯାହା ତ ଗଲା ଗଲା, କିଛି ତ ରହିବ। ସେଇ ଟିକକ ନେଇ ମୁଁ ଦୋଳ ବେଦୀରେ ତ ଲଗେଇ ପାରିବି, ଠାକୁରଙ୍କ ପାଖରେ ତ ଟିକେ ଆମ୍ବଟି ଛୁଇଁ ପାରିବି। ଆହା, ସେଇ ରାଧାକୃଷ୍ଣ ଆପଣ କୋଟି ପରମାଇ ଦିଅନ୍ତୁ ଆଜ୍ଞା, ଆମ୍ବ ବଞ୍ଚେଇ ଦେଲେ ଆପଣ, ଅଣ୍ଟାକୁ ବଥାଟାକୁ ରଖିଦେଲେ ଆଜ୍ଞା। ଆଜ୍ଞା।